ତେବେ ଦେଶରେ ହୁ ହୁ ହୋଇ ବଢିଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଓଡ଼ିଶାରେ ବି ଦର ବଢିବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି ଯେ ରାଜ୍ୟର ଅନେକ ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଛି, ଯାହାକୁ ନେଇ ଆଜି ରାଜ୍ୟ କଂଗ୍ରେସ ତରଫରୁ ଧାରଣା ଦିଆଯିବ। ଦେବୀ ପ୍ରସନ୍ନଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ଦେବୀ ପ୍ରସନ୍ନ, କ'ଣ ସୂଚନା ଅଛି?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ 2 ନମ୍ବର ପେଟ୍ରୋଲ ଟାଙ୍କିରେ ଅଛୁ। ମୋ ପାଖରେ ଅଛନ୍ତି ଜଟଣୀର ବିଧାୟକ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ ବିରୋଧର ଯେଉଁ ବିରୋଧ ଧାରଣା ଆରମ୍ଭ ହୋଇସାରିଛି କଂଗ୍ରେସର, 4 ଘଣ୍ଟିଆ ଯେଉଁ ଧାରଣା ରହିଥିଲା ସକାଳ 7ଟାରୁ 4ଟା 11ଟା ପର୍ଯ୍ୟନ୍ତ, ଯେଉଁ 4 ଘଣ୍ଟା ଧାରଣା ଆରମ୍ଭ ହୋଇଯାଇଛି। କେଉଁଠି ନା କେଉଁଠି ବରିଷ୍ଠ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ନିଜେ ଖୋଦ୍ ବିଧାୟକ ଅଛନ୍ତି, ବରିଷ୍ଠ ବିଧାୟକ ଅଛନ୍ତି। ତାଙ୍କୁ ସିଧାସଳଖ ପଚାରିବା କିଭଳି ଏ ଧାରଣା ରହିଛି, କ'ଣ ପ୍ରତିବାଦ ରହିଛି, କାହିଁକି ଏ ପ୍ରତିବାଦ। ଶ୍ରୀଯୁକ୍ତ, ଯଦି ଆମେ କହିବା କୋଉଠି ନା କୋଉଠି ଏଇ ଯେଉଁ ଧାରଣା କାହିଁକି ଧାରଣା, କାହିଁକିନା ଆପଣ ଦେଖିବେ ଗୋଟେ ଅଟୋ ମେକାନିଜିମ୍ ରହିଛି। ଯଦି ଆମେ କହିବା ଇଣ୍ଟରନ୍ୟାସନାଲ ବଜାରରେ ତୈଳ ଦର ବୃଦ୍ଧି ହେଲେ ଏଠି ମଧ୍ୟ ବୃଦ୍ଧି ହେଉଛି। ଶ୍ରୀଯୁକ୍ତ ରାଉତରାୟ, ଏଭଳି ଧାରଣା କ'ଣ ପାଇଁ ଆଉ କାହିଁକି, ଏ ଲୋକଙ୍କର ସପକ୍ଷରେ କେତେ ରହିବ?
ଇଣ୍ଟରନ୍ୟାସନାଲ ତୈଳ ଦର ବୃଦ୍ଧି ହେଲେ ସେଥିରେ ଭାରତବାସୀଙ୍କର କ'ଣ ଅଛି? ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ଅର୍ଥନୀତିର ସେ ହେଉଛନ୍ତି ପେଣ୍ଠସ୍ଥଳୀ। କି ଯଦି ଇଣ୍ଟରନ୍ୟାସନାଲ ରେଟ୍ ବଢ଼ିଛି ଅଏଲ୍, ତମେ ସବସିଡି ଆଗରେ କାଟ। ଆସି 96, 98 ରୁପିସ୍ ପଡ଼ିଲାଣି ଡିଜେଲ, ପେଟ୍ରୋଲ 102। ଇଏ କ'ଣ କଥା କ'ଣ? ଏ ଦରଦାମ ହୋଇ ବଢ଼ୁଛି କେବଳ ଡିଜେଲ, ପେଟ୍ରୋଲ, ଗ୍ୟାସ୍। ଭୟଙ୍କର ପରିସ୍ଥିତି। ଯାନବାହନ, ଟ୍ରକ୍, ବସ୍, ଅଟୋଠୁ ଆରମ୍ଭ କରି ଯେତେ ପ୍ରକାର ଯାନବାହନ, ତିନିଟା ଡିଜେଲ, ପେଟ୍ରୋଲ, ଗ୍ୟାସ୍ ରେଟ୍ ହୋଇ ବଢ଼ୁଛି। ଖାଦ୍ୟ ରେଟ୍, ଡାଲି ଆସି ପହଞ୍ଚିଲାଣି 180, ତେଲ 200, ସୋରିଷ ତେଲ 200। ଇଏ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ତ ସେସବୁ ଖାଦ୍ୟ ଜିନିଷ ବଢ଼ିଛି, ପନିପରିବା ବଢ଼ିଛି।
ଆଚ୍ଛା, ଆପଣ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ୟାର ସିଧାସଳଖ ଲାଭ ସାଧାରଣ ଲୋକଙ୍କ ଉପରେ ପଡ଼ିବ ତ?
ନିଶ୍ଚୟ ପଡ଼ିବ। ସାରା ଭାରତ ବର୍ଷରେ, ଓଡ଼ିଶାରେ ଆଜି ଆମେ ପ୍ରତ୍ୟେକ ଅଞ୍ଚଳରେ ପେଟ୍ରୋଲ ଟ୍ୟାଙ୍କ ପାଖେ ବସିଛୁ ଲୋକଙ୍କୁ ସଚେତନ କରିବା ପାଇଁ, ସରକାରକୁ ସଚେତନ କରିବା ପାଇଁ। ନବୀନ ପଟ୍ଟନାୟକ, ତମେ ବି ଅବହେଳା କରୁଛ ଚାରିଟା ରାଜ୍ୟରେ।
ଆଚ୍ଛା, ଆଉ ଗୋଟେ କଥା, ଯଦି ଆମେ କହିବା ଆପଣ କୋଉ କୋଉ ଜାଗାରେ ଆଜି ରାଜଧାନୀରେ କରିବାକୁ ଚାହୁଁଛନ୍ତି ପ୍ରତିବାଦ ଆଉ ଧାରଣା?
ଆଜି 16ଟା ଜାଗାରେ ହେଉଛି। ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ଭୁବନେଶ୍ୱରରେ 16 ଜାଗାରେ ଆମେ କରୁଛୁ, ଜିଲ୍ଲା କଂଗ୍ରେସ ତରଫରୁ, ରାଜ୍ୟ କଂଗ୍ରେସ ତରଫରୁ। ମୁଁ ଖାଲି କହିଦେବାକୁ ଚାହୁଁଛି, ନରେନ୍ଦ୍ର ମୋଦି, ଇଣ୍ଟରନ୍ୟାସନାଲ ଯଦି ଅଏଲ୍ ବଢ଼ିଛି, ତେବେ ସବସିଡ଼ି ଆକାରରେ ଦିଅ ଲୋକଙ୍କୁ, ଏ ଗରିବ ଲୋକଙ୍କୁ, ଖଟିକିଆ ମୂଲିଆଙ୍କୁ। ଟ୍ରାକ୍ଟରଟେ ଚାଲିବ, ଯାନପତ୍ର ଯିବା ଆସିବା କରିବ, ଲୋକେ ଟିକେ ବଞ୍ଚିବେ। ଏ ଦରଦାମ ବଢ଼ିଯାଉଛି କେବଳ ଏଇ ଭେହିକିଲ୍ ରେଟ୍ ଯେଉଁ ବଢ଼ିଯାଉଛି ଡିଜେଲ ରେଟ୍ ପାଇଁ।
ଆପଣ ଓଡ଼ିଆ ଜଣେ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ, ଆଉ
ତେବେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବୀ ପ୍ରସନ୍ନ, ଏବଂ ସେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ସମ୍ପୂର୍ଣ୍ଣ ଭାବେ ଏ ତୈଳ ଦର ବୃଦ୍ଧି ସମସ୍ତଙ୍କୁ ବାଧୁଛି, ଏଥିପାଇଁ ସବୁକିଛି ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ମଧ୍ୟ ଘଟୁଛି କେବଳ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଯୋଗୁଁ। ସେଥିପାଇଁ ଆଜି ରାଜ୍ୟ କଂଗ୍ରେସ ତରଫରୁ ଏ ଧାରଣା।